ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ and welcome back to my channel. ମୁଁ ସ୍ନିଗ୍ଧା ସବୁଠୁ ପ୍ରଥମେ ଆପଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତା ସାଙ୍ଗେ ମୁଁ ଆଜି ନେଇକି ଆସିଛି ହୋଲି ପାଇଁ ସ୍ପେଶାଲ ଇନଷ୍ଟାଣ୍ଟ କ୍ରିସ୍ପି ଝିଲାପିର ରେସିପି।
ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଏ ମଜେଦାର ରେସିପି।
ଝିଲାପି ପ୍ରସ୍ତୁତ କରିବା ପାଇଁ ସବୁଠୁ ପ୍ରଥମେ ଆମେ ଝିଲାପିର ଚିନି ଶିରା ପ୍ରସ୍ତୁତ କରିବା। ଝିଲାପିର ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟିଏ ପ୍ୟାନ୍ ନେଇଯାଇଛି ଆଉ ଏ ପ୍ୟାନ୍ରେ ଦେଇଦେଉଛି 1.5 କପ୍ ଚିନି ଆଉ 1 କପ୍ ପାଣି। ଚିନି ଆଉ ପାଣିକୁ ଆମେ ଧୀରେ ଧୀରେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା, ଯେମିତିକି ଚିନି ପ୍ୟାନ୍ରେ ନ ଲାଗେ। ଧୀରେ ଧୀରେ ଚିନି ମେଲ୍ଟ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆକୁ ଶିରା ପ୍ରସ୍ତୁତ ହେବା ପାଇଁ ଦେବା। ଯେମିତି ଗୋଟେ ତାର ଆସିବା ପୂର୍ବରୁ ଯେଉଁ ଚିପଚିପାପଣ ଆସେ, ସେଇ ପର୍ଯ୍ୟନ୍ତ ହିଁ ଆମେ ଶିରା ପ୍ରସ୍ତୁତ କରିବା। ତାର ମନେ ରଖନ୍ତୁ, ତାର ଆସିବା ପୂର୍ବରୁ ଯେ ଜଷ୍ଟ ଯେଉଁ ଚିପଚିପାପଣ ଆସେ, ସେ ପର୍ଯ୍ୟନ୍ତ ହିଁ ଆମେ କୁକ୍ କରିବା। ତ ଏବେ ଶିରା ପ୍ରସ୍ତୁତ ହେବା ଭିତରେ ଆମେ ନେଇଯିବା ଗୋଟେ ବାଉଲ୍ ଆଉ ସେ ବାଉଲରେ ଦେଇଦେବା 1 କପ୍ ମଇଦା ଆଉ 1 କପ୍ ମଇଦା ସାଙ୍ଗେ ଦେଇଦେବା 1 ଚାମଚ ଦେଶୀ ଘିଅ। ଆଉ ମୁଁ ଏଠି ବ୍ୟବହାର କରୁଛି ଇନୋ। ମୁଁ ଏଠି ଗୋଟେ ଇନୋର ଗୋଟେ ପାଉଚ୍ ନେଇଛି। ଏଇ ଇନୋ ଆମେ ଆମର ଯେଉଁ ଝିଲାପି, ଇନଷ୍ଟାଣ୍ଟ ଝିଲାପି ବହୁତ କ୍ରିସ୍ପି ଆଉ ଫଟାଫଟ ବନିଯିବ। ତ ଏଥିରେ ଦେଇଦେଲି ଗୋଟେ ପାଉଚ୍ ଇନୋ ଆଉ ୱିସ୍କି ସାହାଯ୍ୟରେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇ ମିଶାଇ ଏଥିରେ ଅଳ୍ପ ଅଳ୍ପ କରି ପାଣିର ବ୍ୟବହାର କରିବା। ଏକା ସାଙ୍ଗେ ପାଣି ଦେବେ ନାହିଁ, ନାଇଁ ତ ଇଏ ବହୁତ ପତଳା ହେଇଯିବ। ତ ଧୀରେ ଧୀରେ କରି ଏଠି ପାଣିର ବ୍ୟବହାର କରି ଆମେ ଆକୁ ଗୋଟେ ଭଲ ଭାବେ ଗୋଟେ ଜିଲାପିର ବେଟର୍ ବନେଇଦେବା। ମୁଁ ଏଠି 1 କପ୍ ପାଣି ନେଇଥିଲି, ତ ମୋତେ ବେଟର୍ ବନେଇବା ପାଇଁ 1 କପ୍ରୁ ଟିକିଏ କମ୍ ପାଣିର ଆବଶ୍ୟକତା ହେଲା। ଆପଣ ଆପଣଙ୍କର ହିସାବରେ ପାଣି ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଏଠି ଧୀରେ ଧୀରେ ବେଟର୍ ବହୁତ ବଢ଼ିଆ ଭାବେ ବନିଗଲା, ଯେମିତିକି ଭିତରେ ଲମ୍ପସ୍ ନ ରହେ, ଇଏ ଭଲ ଭାବେ ବନିଯିବ। ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ଦେଖନ୍ତୁ, ଏବେ ପରଫେକ୍ଟ ଜିଲାପି ପାଇଁ ଆମର ବେଟର୍ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା ଆଉ ଦେଖିବା ଆମର ଚିନି ଶିରା କେମିତି ପ୍ରସ୍ତୁତ ହେଲାଣି। ତ ଆମେ ଆକୁ ସ୍ପୁନ୍ ସାହାଯ୍ୟରେ ଟିକେ ଉଠେଇ ନେବା ଆଉ ଚେକ୍ କରିନେବା ଫିଙ୍ଗର ଟିପ୍ସରେ। ଦେଖନ୍ତୁ, ଜଷ୍ଟ ଗୋଟେ ଅଠାଳିଆ ଚିପଚିପାପଣ ଷ୍ଟାର୍ଟ ହେଲାଣି। ତାର ଆସିବା ପୂର୍ବରୁ ଯେଉଁ ଚିପଚିପାପଣ ଆସେ, ସେଇ ଚିପଚିପାପଣ ଷ୍ଟାର୍ଟ ହେଲାଣି। ଏଥିରେ ମୁଁ ଚାରୋଟି ଅଳେଇଚକୁ ଏମିତି ଖୋଲି ଦେଇଦେଲି ଆଉ ଏଥିରେ ଗୋଟେ pinch food colour, orange food colour ବ୍ୟବହାର କଲି। ଇଏ ବିଲକୁଲ ଅପସନାଲ୍, ବଟ୍ ଆମକୁ ଯେମିତି ମାର୍କେଟରେ ଝିଲାପି ମିଳେ, ସେଇଭଳି ହିଁ ଦେଖାଯିବା ଦରକାର। ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ର ବ୍ୟବହାର କଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ ବି କରିଦେଲି। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଚିନି ଶିରା ପ୍ରସ୍ତୁତ ହେଇଗଲା। ଆମେ ଅଫ୍ କରି ଆକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟିଏ କଡ଼ାଇରେ ନେଇଯାଇଛି ତେଲ। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ହିଁ ଜିଲାପି ଫ୍ରାଏ କରିବା। ମୁଁ ଦେଖନ୍ତୁ, ମୋ ପାଖରେ ଏମିତି ଗୋଟେ ପଲିଥିନ୍ ବ୍ୟାଗ୍ ଥିଲା। ମୁଁ ଆ ଭିତରେ ବ୍ୟାଟର୍ ରଖିକି ଜିଲାପି ପ୍ରସ୍ତୁତ କରିବି। ଯଦି ଆପଣଙ୍କ ପାଖରେ ଏମିତି ବ୍ୟାଗ୍ ନଥାଏ, ଆପଣ କ୍ଷୀର ପ୍ୟାକେଟ୍ କିମ୍ବା ତେଲର ପ୍ୟାକେଟ୍କୁ ଗୋଟେ କର୍ଣ୍ଣରରୁ ଟିକିଏ କାଟିକି ବି ଆପଣ ବ୍ୟାଟର୍ ରଖି ଏମିତି ଜିଲାପି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖି ହିଁ ଆମେ ଜିଲାପିକୁ ଫ୍ରାଏ କରିବା। ଆଉ ଦେଖନ୍ତୁ, ଜଷ୍ଟ ଟିକିଏ ଆର କଲର୍ ଚେଞ୍ଜ ଯେତେବେଳେ ହେଇଯିବ, ଆକୁ ଆମେ ଅପୋଜିଟ୍ ସାଇଡ଼୍ରେ ଓଲଟେଇକି ବାସ୍ ଆକୁ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ହିଁ ଲାଗେ, ବେଶୀ ଟାଇମ୍ ଲାଗେନି। ଦେଖନ୍ତୁ, ଆକୁ ଅପୋଜିଟ୍ ସାଇଡ଼୍ରୁ ଓଲଟେଇ ଦେବା ଆଉ ପୁଣି କଲର୍ ଚେଞ୍ଜ ହେଲା ପରେ ଆମେ ଆକୁ ଉଠେଇ ନେଇ ଚିନି ଶିରା ଯେଉଁ ପ୍ରସ୍ତୁତ କରିଛେ, ଚିନି ଶିରା ତା ଭିତରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆପଣ ସବୁଗୁଡ଼ାକ ଜିଲାପି ବନେଇ ପାରିବେ। ଆଉ ଜିଲାପି ବନେଇକି ତା'ର ଦୁଇ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ତାକୁ ଚିନି ଶିରାରେ ଡିପ୍ କରିବେ। ଚିନି ଶିରାରୁ ଏପଟ ସେପଟ କରି ବାସ୍ 2 ମିନିଟ୍, 2-2 ମିନିଟ୍ ଏପଟ ସେପଟ କରି ଓଲଟେଇକି ଆପଣ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିପାରିବେ। ଏଇଭଳି ଭାବେ ଆପଣ ସବୁତକ ଜିଲାପିକୁ ଫ୍ରାଏ କରିକି ଚିନି ଶିରାରେ ଏଇଭଳି ଡିପ୍ କରିବେ। ଆଉ 2 ମିନିଟ୍ ପରେ ପୁଣି ଚିନି ଶିରାରେ ତାକୁ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ତାକୁ ଓଲଟେଇକି 2 ମିନିଟ୍ ପର୍ଯ୍ୟନ୍ତ ଡିପ୍ କରିକି ରଖିବେ। ପୁଣି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଏଇଭଳି ଭାବେ ଆମେ ସବୁତକ ଝିଲାପିକୁ ଫ୍ରାଏ କରି କରି ଚିନି ଶିରାରେ ବୁଡ଼େଇ ବୁଡ଼େଇ ଆକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଝିଲାପି ବହୁତ ହି କମ୍ ଟାଇମ୍ରେ ଆଉ ଇଏ ବହୁତ ହି କ୍ରିସ୍ପି ଆଉ ମାର୍କେଟ ଭଳି ହିଁ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ବିଲକୁଲ ମାର୍କେଟ ଭଳି। ଆପଣ ନିଶ୍ଚୟ ଇଏ ହୋଲିରେ ଆପଣ ଇଏ ଝିଲାପି, ଇନଷ୍ଟାଣ୍ଟ ଝିଲାପି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଗୁଡ଼ାକ ଜିଲାପି ଫ୍ରାଏ କରିକି ଚିନି ଶିରାରେ ଦୁଇ ପଟ ସାଇଡ଼୍ ଡିପ୍ କରିକି 2-2 ମିନିଟ୍ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଆପଣଙ୍କୁ ମୁଁ ବହୁତ ପାଖରୁ ବି ଦେଖାଉଛି ଏ ଭିଡ଼ିଓ, ଆଉ ଗୋଟେ ଜିଲାପି ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ଇଏ ବହୁତ କ୍ରିସ୍ପି ବନିଛି। ଆଉ ଆପଣ ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କୁ ଏ ଜିଲାପି କେମିତି ଲାଗିଲା। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ଜିଲାପି ପାଖରୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି ଆମର ଇଏ ଜିଲାପି। ତ ଆପଣ ଇଏ ହୋଲିରେ ଜିଲାପିର ମଜା ନିଅନ୍ତୁ। ତ ମୁଁ ଆଜି ମୋ ଭିଡ଼ିଓକୁ ଏଠି ରଖିଲି। ଆପଣଙ୍କ ସାଙ୍ଗେ ମିଶିବି ଗୋଟେ ନେକ୍ସଟ ରେସିପି ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ and once again happy Holi.